ଜୟ ଜଗନ୍ନାଥ, ନମସ୍କାର and welcome to my channel Stitching Queen. So friends, like, share and subscribe. Okay friends, ତ ଆଜି ଆମେ ଏଇ ସ୍ଲିଭ୍ ଡିଜାଇନ୍ ବନେଇବା ଦେଖିବା। ତ ଦେଖନ୍ତୁ, ତଳେ ବର୍ଡ଼ର ଆଟାଚ୍ କରିସାରିଲା ପରେ କିଛି ବର୍ଡ଼ର ଆମର ବଳି ଯାଇଥିଲା, ଯେଉଁଟାକି ଆମେ ସେପ୍ ଦେଇକି ସେଇ ବର୍ଡ଼ରଟାକୁ ଆଟାଚ୍ କରିଛେ। ତ ପ୍ରଥମେ ୟାକୁ ପେଷ୍ଟିଂ ପେପର୍ ମୁଁ କଟିଂ କରିଦେଇଛି। କଟିଂର ଭିଡ଼ିଓ ଏଠି ଦେଇପାରିନି, କାହିଁକିନା ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯାଇଥାନ୍ତା। ଆଉ ସେଇ ପେଷ୍ଟିଂ ପେପର୍କୁ ଆମେ ସେପ୍ରେ କଟିଂ କରିସାରିଲା ପରେ ତାକୁ ଆମେ ବଳକା ଯେଉଁ ଅସ୍ତ୍ର ଅଛି ଆମର, ସେଇ ଅସ୍ତ୍ରରେ ଆମେ ଜଏଣ୍ଟ କରିକି ପୁଣି ଅସ୍ତ୍ରର ଯେଉଁ ସାଇଡ଼୍ କପଡ଼ା ଗୁଡ଼ାକ ତାକୁ ବି ଆମେ ଫୋଲ୍ଡ କରିକି ସିଲେଇ କରିଦେଉଛେ। ଦୁଇଟାକ ପେଷ୍ଟିଂ ପେପରରେ ଆମକୁ ସେମ୍ ଜିନିଷ କରିବାର ଅଛି। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଡ଼ର ଆମର ଯାହା ବଳିଥିଲା ସେଇଥିରେ ଆମେ ଏଇ ସାଇଜ୍ର ବର୍ଡ଼ରକୁ କାଟିଦେଲେ। ଆଉ କାଟିକି ପୁଣି ଆମର ଯେଉଁ ପେଷ୍ଟିଂ ପେପର୍ ଆମେ ଆଟାଚ୍ କରିଥିଲେ ଅସ୍ତ୍ର ସହିତ, ତାକୁ ଆମେ ସେଇ ବର୍ଡ଼ର ଉପରେ ରଖିକି ପୁଣି ତା'ର ସାଇଡ଼୍ ଗୁଡ଼ାକ ଆମେ ଫୋଲ୍ଡ କରିକି ଜଏଣ୍ଟ କରିଦେବା। ଆଉ ଦୁଇଟା ଯାକ ପେଷ୍ଟିଂ ପେପରରେ ଏମିତି ହିଁ କରିବା। ହଁ ଫ୍ରେଣ୍ଡସ୍, ଜଏଣ୍ଟ କରିସାରିଲା ପରେ ଆମର ଯଦି ବର୍ଡ଼ରର କିଛି ଏକ୍ସଟ୍ରା କପଡ଼ା ବଳକା ରହିଯାଉଛି ପେଷ୍ଟିଂ ପେପର୍ ଉପରକୁ, ତ ତାକୁ କାଟିବାକୁ ନିହାତି ଭାବରେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆମର ପେଷ୍ଟିଂ ପେପର୍ ତ ଏବେ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଆମର ଯେଉଁ ହାତ ଅଛି, ଯାକୁ ଆମେ ଅଲରେଡ଼ି ଅସ୍ତ୍ର ସହିତ ଆମେ କପଡ଼ାକୁ ଓଲଟେଇକି ବର୍ଡ଼ର ତଳେ ବି ଆଟାଚ୍ କରିଦେଇଛେ, ତାକୁ ଆମେ ଫୋଲ୍ଡ କରିକି ମଝିରେ ତା'ର ଚିହ୍ନ କରିଦେବା ଚକ୍ରେ। ଆଉ ଆମର ଯେଉଁ ପେଷ୍ଟିଂ ପେପର୍ ଅଛି, ତାକୁ ଠିକ୍ ମିଡ଼ିଲରେ ଆମେ ସେଠି ପିନ୍ କରିକି ଆଟାଚ୍ କରିଦେବା। ତାପରେ ହଁ, ଏଠି ଧ୍ୟାନ ରଖିବା ଯେ ଆମକୁ ହାତର ବ୍ୟାକ୍ ସାଇଡ଼୍ରେ ଏଠି ଆଟାଚ୍ କରିବାର ଅଛି, ତାକି ଆମେ ଯେତେବେଳେ ଓଲଟେଇବା ତ ଆମର ବର୍ଡ଼ରଟା ଆମର ସିଧା ପଟରେ ଦେଖାଯିବ। ନର୍ମାଲି ଆମେ ସିଧା ପଟରେ ପେଷ୍ଟିଂ ପେପର୍ ରଖିକି ପଛ ପଟକୁ ଓଲଟେଇଥାନ୍ତି, ତ କିଛି ଦେଖାଯାଏନି। ବଟ୍ ଏଠି ଆମକୁ ବର୍ଡ଼ର ଦେଖାଯିବାର ଅଛି, ତ ଆମେ ଓଲଟା ପଟେ ରଖିକି ସିଧା ପଟକୁ ଓଲଟେଇବା। ତ ଦେଖନ୍ତୁ, ଏବେ ଆମେ ମଝିର କପଡ଼ା ସବୁ କାଟି ଦେଇଛେ। ଛୋଟ ଛୋଟ କଟ୍ ଆମେ ଲଗେଇଦେବା, ଯେଉଁଥିରେ କି ଆମକୁ ଓଲଟେଇବାକୁ ସୁବିଧା ହେବ। ଦେଖନ୍ତୁ, ପେଷ୍ଟିଂ ପେପର୍ ସେପ୍ର ବର୍ଡ଼ର ଆମର ପୁରା ବହୁତ ଭଲସେ ଓଲଟି ଯାଇଛି। ଏବେ ଆମେ କ'ଣ କରିବା, ଯେଉଁ ସେପ୍ ଆମେ ମଝିରେ ଦେଇଛେ, କଟିଂର ସାଇଡ଼୍ ଧାର ଧାରରେ ଆମେ ଏଠି ଗୋଟେ ସିଲେଇ ଲଗେଇଦେବା। ଆଉ ଏଇ ସିଲେଇ ସରିଲା ପରେ ଆମେ ପୁଣି ବାହାର ସିଲେଇ ବି ଧାର ଧାରରେ ଲଗେଇଦେବା, ଯାହାଦ୍ୱାରା କି ଦୁଇଟାକ ଫିକ୍ସ ହେଇଯିବ। ଯଦି ଆପଣମାନେ ଚାହିଁବେ, ଏଠି କିଛି ଲେସ୍ ବି ଆଟାଚ୍ କରିପାରିବେ, ବଟ୍ ମୁଁ ଏଠି କିଛି ଲେସ୍ ଆଟାଚ୍ କରିନାହିଁ। ଫ୍ରେଣ୍ଡସ୍, ଏଇ ସ୍ଲିଭ୍ ଡିଜାଇନଟା ବନେଇଲା ପରେ ବହୁତ ସୁନ୍ଦର ଲାଗେ ପିନ୍ଧିବାକୁ। ତ ନିହାତି ଭାବରେ ଆପଣ ଟ୍ରାଏ କରନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଫାଇନାଲ୍ ଲୁକ୍ କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। Thank you.